ଓଡ଼ିଶାରେ ମାଡ଼ି ଆସି ହେବ ବାତ୍ୟା, ପ୍ରବଳରୁ ଅତି ପ୍ରବଳ ବର୍ଷା। ନିର୍ବାଚନ ଦିନ ହିଁ ବାତ୍ୟା ନେଇ ଚିନ୍ତାରେ ସରକାର, ଚିନ୍ତାରେ ଜନତା। 120 କିଲୋମିଟର ବେଗରେ ବହିବ ପବନ, ବିପଦରେ ଧନ ଜୀବନ। ଖରା ଦିନରେ ବାତ୍ୟା ହେଲେ ରହିବ ଭୟଙ୍କର ପ୍ରଭାବ, ରୁହନ୍ତୁ ସତର୍କ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ବାତ୍ୟା। ବିପଦରେ ପଡ଼ିଛି ଧନ ଜୀବନ। ଟିକେ ଅସାବଧାନତା ହେଲେ ଘଟିପାରେ ମହାଭୟଙ୍କର ଘଟଣା। 120 କିଲୋମିଟର ବେଗରେ ବହିପାରେ ପବନ, ତା ସାଙ୍ଗକୁ ହେବ ପ୍ରବଳ ବର୍ଷା। ତୃତୀୟ ପର୍ଯ୍ୟାୟ ଭୋଟ ଦିନ ବାତ୍ୟା ଆସି ମାଡ଼ ହେବ, ଓଡ଼ିଶା ଉପକୂଳ ଛୁଇଁବ। 25 ତାରିଖ ସନ୍ଧ୍ୟା 8ଟା କିମ୍ବା 9ଟା ବେଳେ ପାରାଦୀପରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗରେ ପ୍ରବେଶ କରିବ। ଆଉ ଏମିତି ପୂର୍ବାନୁମାନ ଆଙ୍କିଲେଣି ଏକାଧିକ ପାଣିପାଗ ମଡେଲ। ଫଳରେ ବଢ଼ି ଚାଲିଛି ବାତ୍ୟାର ଭୟ। 25 ତାରିଖରେ ଉପକୂଳ ଓଡ଼ିଶାରେ ଭୋଟ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେଉଁଝର ଓ ସମ୍ବଲପୁର ଲୋକସଭା ସହ 42 ବିଧାନସଭା ପାଇଁ ହେବ ମତଦାନ। ଆଉ ଠିକ୍ ସେହି ଦିନ ପାଇଁ ରହିଛି ବର୍ଷା ପବନର ଭୟ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଇନାହିଁ। ତେବେ ସୂଚନା ଅନୁସାରେ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଅବପାତର ରୂପ ନେଇଛି। ଅନେକ ପାଣିପାଗ ମଡେଲ ଆକଳନ କଲେଣି, ଏହା ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ଓ ପରେ ବାତ୍ୟାରେ ପରିଣତ ହେବ। ଆଉ ଏହାକୁ ନେଇ ବାତ୍ୟା ଭୟ ବଢ଼ିଛି। କିଛି ମଡେଲ ଅତି ଭୀଷଣ ବାତ୍ୟାର ପୂର୍ବାନୁମାନ କଲେଣି, କିନ୍ତୁ 2 ଦିନ ପରେ ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଜିଏଫ୍ଏସ୍ ମଡେଲର ଆକଳନ କହୁଛି, 25 ତାରିଖ ସନ୍ଧ୍ୟା 8ଟା ବେଳକୁ ଭୀଷଣ ରୂପ ନେଇ ଧାମରା ପାଖାପାଖି ମାଡ଼ ହୋଇପାରେ ବାତ୍ୟା। ତା ପୂର୍ବରୁ ସକାଳୁ ଆରମ୍ଭ ହୋଇଯିବ ପୁରା ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। କିନ୍ତୁ ପବନର ବେଗ 90ରୁ 100 କିଲୋମିଟର ଭିତରେ ରହିପାରେ। 25 ତାରିଖ ରାତି ପ୍ରାୟ 9ଟା ବେଳକୁ ଧାମରା ପାଖାପାଖି ସ୍ଥଳଭାଗ ଛୁଇଁପାରେ। ଆଉ ଯାହା ଏକ୍ସେସ୍ ମଡେଲ ଭିନ୍ନ ଆକଳନ କରିଛି। ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବଳୁଆ ହେବ। ଏହା ଅବପାତ ଓ ପରେ ତୀବ୍ର ଅବପାତ ଆଡ଼କୁ ଯିବ। ପରେ ବାତ୍ୟା ଓ ଅତି ଭୀଷଣ ବାତ୍ୟାର ରୂପ ନେବ। କିନ୍ତୁ ଏହା ଆନ୍ଧ୍ରପ୍ରଦେଶରେ ମାଡ଼ ହେବ। କଲିଙ୍ଗପଟ୍ଟନମ ପାଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏହି ମଡେଲ ପୂର୍ବାନୁମାନ ଦେଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଇନି। ପାଣିପାଗ ବିଭାଗ କହିଛି, 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆଉ ଏହା ଆରମ୍ଭରୁ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ପରେ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ମୁହାଁ ହୋଇପାରେ। 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ବାତ୍ୟା ହେବାକୁ ପାଗ ଅନୁକୂଳ ଅଛି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ 2 ଦିନ ଭିତରେ ସବୁ କିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.